ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବାକୁ ଯାଉଛି ନୂଆ ସୁବିଧା। ଏପଟେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାସନ କାର୍ଡଧାରୀଙ୍କୁ ହୋଲି ପୂର୍ବରୁ ମିଳିବ ସ୍ୱତନ୍ତ୍ର ଉପହାର। ହୋଲି ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ତେବେ ଯେଉଁମାନଙ୍କର ରାସନ କାର୍ଡ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇବାକୁ ନିଷ୍ପତ୍ତି ନିଆଯାଉଛି। ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ, ଯେପରିକି 2 କିଲୋଗ୍ରାମ ଗହମ ଓ 3 କିଲୋଗ୍ରାମ ଚାଉଳ ଯୋଗ୍ୟ କାର୍ଡଧାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ମିଲେଟ୍ ମଧ୍ୟ ବଣ୍ଟନ କରାଯିବ। ଏପରିକି ୟୁନିଟ୍ ପିଛା କେବଳ 5 କିଲୋଗ୍ରାମ ଶସ୍ୟ ମଧ୍ୟ ବଣ୍ଟନ କରାଯିବ। ତେବେ ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମ ମିଲେଟ୍କୁ କଠିନ ଶସ୍ୟ ଭାବରେ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଯଦି ରାସନ କାର୍ଡ ଥିବ, ଏ ସୁବିଧାର ମଧ୍ୟ ଲାଭ ଉଠାଇ ପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଏବେ ଗତ 2 ଦିନ ତଳେ ରାଜ୍ୟ ସରକାର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନ ଲିଷ୍ଟରେ ନାମ ଥିବା ଚାଷୀମାନଙ୍କୁ ସରକାର ଦେଇଛନ୍ତି 2000 ଟଙ୍କା ଲେଖାଏ। ତେବେ କିଛି ଲୋକଙ୍କ ଆକାଉଣ୍ଟରେ ପହଞ୍ଚିବା ପରେ ଆଉ କିଛି ଲୋକଙ୍କ ଆକାଉଣ୍ଟ ବାକି ଅଛି, ସେମାନଙ୍କ ଆକାଉଣ୍ଟରେ ବି ଜମା ହୋଇଯିବ ସରକାର ପଠାଇଥିବା 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ, ତେବେ ଆପଣ ଚାହିଁଲେ ଏଥିରେ ନୂଆ ଆବେଦନ କରିପାରିବେ। ଅର୍ଥାତ୍ ଖୁବ୍ ଶୀଘ୍ର ଗ୍ରାଭେନ୍ସ ପୋର୍ଟାଲ ଚାଲୁ ହେବାକୁ ଯାଉଛି, ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ତେବେ ଅନଲାଇନ୍ ଗ୍ରାଭେନ୍ସ କରି ଆପଣ ନୂତନ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ପୁଣି ଆସିବାକୁ ଥିବା କାଳିଆ ଯୋଜନାର କିସ୍ତିର ଟଙ୍କା ଆପଣ ବି ପାଇପାରିବେ। ଆଉ ଖବର ନମ୍ବର 3, ଏବେ ଅନଲାଇନ୍ରେ ଟଙ୍କା ଟ୍ରାନ୍ସଫର କଲେ ଲାଗିପାରେ ଚାର୍ଜ। ଆପଣମାନେ ଜାଣିଛନ୍ତି, ଏବେ ପେଟିଏମ୍କୁ ଜରିମାନା ଲାଗିବା ପରେ ପେଟିଏମ୍ ମଧ୍ୟ ବନ୍ଦ ହେବାରେ ଲାଗିଲାଣି। ଏହି ମଧ୍ୟରେ ପପୁଲାର ରହିଛନ୍ତି ଗୁଗଲ ପେ ଆଉ ଫୋନ୍ପେ। ତେବେ ଗୁଗଲ ପେ ଆଉ ଫୋନ୍ପେରେ ଅଧିକ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ତେବେ ସେମାନେ ଏବେ ଅନଲାଇନ୍ ଟଙ୍କା ଟ୍ରାନ୍ସଫରରେ ଚାର୍ଜ ଲଗାଇବେ ବୋଲି ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଯଦି ଆପଣମାନେ ମଧ୍ୟ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଅର୍ଥାତ୍ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଅନଲାଇନ୍ ଟଙ୍କା ଟ୍ରାନ୍ସଫରରେ ମଧ୍ୟ ଦେବାକୁ ପଡ଼ିପାରେ ଚାର୍ଜ। ତେବେ ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସୂଚନା ମଧ୍ୟ ଆସିବାକୁ ଯାଉଛି। ତେବେ ଆପଣମାନେ କେଉଁ ୟୁପିଆଇ ଯୋଗେ ଟଙ୍କା ଟ୍ରାନ୍ସଫର କରନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।